ପ୍ରଦେଶ ଲକ୍ଷ୍ନୌରେ ଫିନାଇଲ ପିଇ ଦୁଇ ଭଉଣୀଙ୍କ ଆତ୍ମହତ୍ୟା। ଆତ୍ମହତ୍ୟା ପଛର କାରଣ ଜାଣିଲେ ହୁଏତ ଆପଣଙ୍କୁ ଲାଗିପାରେ ଆଶ୍ଚର୍ଯ୍ୟ। ପାଳିତ କୁକୁରର ଜୀବନ ଯିବା ପରେ ଦୁଇ ଭଉଣୀ କଲେ ଆତ୍ମହତ୍ୟା। ସେମାନଙ୍କର ପାଳିତ କୁକୁର ଦୀର୍ଘ ଦିନ ଧରି ଅସୁସ୍ଥ ରହିଥିବା ବେଳେ ଏଭଳି କାଣ୍ଡ କରିଥିବା ନେଇ ମୃତ ଝିଅର ପରିବାର ପକ୍ଷରୁ କୁହାଯାଇଛି। ପୋଲିସ ବର୍ତ୍ତମାନ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ପୋଲିସ ତଦନ୍ତରୁ ଯାହା ଜଣାପଡ଼ିଛି ଯେ ଉଭୟ ଭଉଣୀ ଦୀର୍ଘ ଦିନ ଧରି ଡିପ୍ରେସନରେ ରହିଥିବା ବେଳେ ଚିକିତ୍ସିତ ହେଉଥିଲେ। ଯେତେବେଳେ ପରିବାର ଲୋକେ ଜାଣିବାକୁ ପାଇଲେ ଯେ ଦୁଇ ଭଉଣୀ ଫିନାଇଲ ପିଇଛନ୍ତି, ସେମାନଙ୍କୁ ତୁରନ୍ତ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଥିଲା। ଡାକ୍ତର ସେମାନଙ୍କ ମଧ୍ୟରୁ ଜଣଙ୍କୁ ମୃତ ଘୋଷଣା କରିଥିଲେ, ଯେତେବେଳେ ଅନ୍ୟ ଜଣଙ୍କର ଚିକିତ୍ସା ସମୟରେ ମୃତ୍ୟୁ ହୋଇଥିଲା। ପୋଲିସ ଉଭୟ ଭଉଣୀଙ୍କର ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ପରିବାର ଦାବି କରିଛନ୍ତି ଯେ ଭଉଣୀମାନେ ସେମାନଙ୍କର ପୋଷା କୁକୁରକୁ ବହୁତ ଭଲ ପାଉଥିଲେ, ଯିଏକି ଅସୁସ୍ଥ ହୋଇଥିଲା। ସେମାନେ ବ୍ୟାପକ ଚିକିତ୍ସା କରିଥିଲେ, କିନ୍ତୁ ତାହା ସୁସ୍ଥ ହୋଇନଥିଲା। ଏହା ସେମାନଙ୍କୁ ମାନସିକ ଅବସାଦରେ ପକାଇଥିଲା। ତେବେ ବୁଧବାର ଦିନ ସେମାନଙ୍କ ମା ଗୁଲାବ ଦେବୀ ସେମାନଙ୍କୁ ଦୋକାନକୁ ପଠାଇଥିଲେ। ତେବେ ଦୋକାନରୁ ଫେରିବା ପରେ ସେମାନେ ତାଙ୍କ ମାଙ୍କୁ କହିଥିଲେ ଯେ ସେମାନେ ଫିନାଇଲ ପିଇଛନ୍ତି। ତାପରେ ସେମାନଙ୍କୁ ଚିକିତ୍ସା ପାଇଁ ରାଣୀ ଲକ୍ଷ୍ମୀବାଇ ହସ୍ପିଟାଲକୁ ପଠାଯାଇଥିଲା, ଯେଉଁଠାରୁ ସେମାନଙ୍କୁ ଟ୍ରମା ସେଣ୍ଟରକୁ ରେଫର କରାଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଜଣାପଡ଼ିବ ସତ୍ୟାସତ୍ୟ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।